ସୋମବାର ଦିନ ନବରଙ୍ଗପୁର ସ୍ଥିତ ଡିପିଆରସି ସଭାଗୃହଠାରେ ରାଜ୍ୟ ପଞ୍ଚାୟତରାଜ ବିଭାଗର ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ପ୍ରତିଷ୍ଠାନର ସହାୟତାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ନନ୍ଦାହାଣ୍ଡି, ଡାବୁଙ୍ଗା ଓ ପୋଷାଗୁମୁଦା ବ୍ଲକର ସମସ୍ତ ସରପଞ୍ଚମାନଙ୍କ ନିମନ୍ତେ 5 ଦିବସୀୟ ପ୍ରଶିକ୍ଷଣ ଶିବିରର ଶୁଭାରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳାରଞ୍ଜନ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧିରାମ ନାୟକ, ଶିଶିର କୁମାର ପାଣି ପ୍ରମୁଖ ଉପସ୍ଥିତ ରହି ପ୍ରଶିକ୍ଷଣ ଶିବିରର ଶୁଭାରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।